ପୁରୀ ଜିଲ୍ଲା ଗୋପ ବେଗୁନିଆରେ ବର୍ଷା ଉଜାଡ଼ି ଦେଇଛି ଫସଲ। ମାଟି କାମୁଡ଼ି ପଡ଼ିଛି ଧାନ, ପାଣିରେ ପଚୁଛି ଫସଲ। ବର୍ଷକର ଆହାର ଛଡ଼ାଇ ନେଇଛି ବର୍ଷା। ଉଜୁଡ଼ା ଫସଲକୁ ଦେଖି ଚାଷୀ ଆଖିରେ ଲୁହ। ବର୍ଷା ଛାଡ଼ିବା ପରେ କେମିତି ରହିଛି ସ୍ଥିତି, ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ।
ଚାଷ କାମ ଯାହାର କି ଆନନ୍ଦ ତାହାର, କିନ୍ତୁ ଚାଷୀ ଆଜି ଏଭଳି ଅବସ୍ଥାରେ ପଡ଼ିଛି, ଆନନ୍ଦ ନୁହଁ ଦୁଃଖରେ ଭାଙ୍ଗି ପଡ଼ିଛି। ଏ ଯେଉଁ ବର୍ଷାର ପ୍ରଭାବ ଏଭଳି ଭାବରେ ପଡ଼ିଛି, ଚାଷକୁ ଉଜାଡ଼ି ଦେଇଛି। ଯେହେତୁ ଆମେ ଦେଖୁଛୁ ଭୁବନେଶ୍ୱର ଉପକଣ୍ଠରୁ କୋଣାର୍କ, ପୁରୀ ଜିଲ୍ଲା, ଯଦି ଆମେ କହିବା ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳ, ପୁରା ଅନେକ ଅଞ୍ଚଳର ଚାଷ ଜମିରେ କିଆରି କିଆରି ପାଣି ବର୍ତ୍ତମାନ ଭର୍ତ୍ତି ହୋଇଛି। ତେଣୁ ଯଦିଓ କାଲିଠୁ ବର୍ଷା ଛାଡ଼ି ଯାଇଛି ବା କାଲି ସନ୍ଧ୍ୟାବେଳୁ ବର୍ଷା ଛାଡ଼ିଛି, କିନ୍ତୁ ଆପଣ ଦେଖୁଛନ୍ତି ଚଷା ପୁଅମାନେ ଛୋଟରୁ ବଡ଼ ଯେଉଁମାନେ ଚାଷ କରି ପରିବାର ନିର୍ଭର କରନ୍ତି ବା ପରିବାର ଚଳାନ୍ତି, ତେଣୁ ତାଙ୍କ ଜମି କେମିତି ଉଜୁଡ଼ି ଯାଇଛି। କାରଣ ଏ ଯେଉଁ ଧାନକୁ ବର୍ତ୍ତମାନ ସେ ବାନ୍ଧୁଛନ୍ତି ନିଜ ହାତରେ, ଯେଉଁ ଧାନ ବୁଦାକୁ, ତେଣୁ ଆପଣ ଦେଖୁଥିବେ ସେ ବୁଦା ପ୍ରାୟତଃ ପଚିଗଲାଣି, ଅର୍ଥାତ ସଢ଼ିଯାଇଛି। କାରଣ ତାକୁ ବାନ୍ଧିବା ମଧ୍ୟ ସେମାନଙ୍କ ପାଖରେ କଷ୍ଟ ହୋଇପଡ଼ିଛି। କାରଣ ଯେଉଁମାନେ ଚାଷୀ ଅଛନ୍ତି, ତେଣୁ ସେମାନେ ଅଛନ୍ତି ବିଲ ଭିତରେ, ଏବଂ ଯେଉଁମାନେ ଚାଷୀ, ଯେଉଁମାନେ ଭାଗ ଚାଷୀ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଏଠି ଏ ଚାଷକୁ ନେଇକି ମଧ୍ୟ ବଡ଼ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏଇଥିପାଇଁ, କାରଣ ଚାଷ କାମଟା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ଧାନ ଚାଷ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ କିଛି ଚାଷୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଚାଷ ଜମିଟା ଉଜୁଡ଼ି ଗଲା, ଏ ଯେଉଁ ଉଜୁଡ଼ି ଯାଇଛି, ସେଠି ଦୁଇ ଜଣ ଚାଷୀ ଅଛନ୍ତି, ଆପଣ ଦେଖୁଛନ୍ତି, କାରଣ ସେ ଏକାଠି କରିବା ସମ୍ଭବ ହୋଇପାରୁନି, ତାକୁ ଆଉ ବାନ୍ଧି ପାରୁନାହାନ୍ତି, କାରଣ ପୁରା ପଚିଗଲାଣି ସେ ଯେଉଁ ରହିଛି କୁଟା ଗୁଡ଼ାକ ବା ଯେଉଁ ନାଡ଼ ଗୁଡ଼ାକ। କ'ଣ କେମିତି କରିବେ?
ଇଏ ଯେଉଁ ବର୍ଷା ହେଇଛି, ଚାଷୀ ଆ ଦେହରୁ କିଛି ଆଶା ରଖିନି ଆଉ ପାଇବା ପାଇଁ। ବହୁତ କ୍ଷୟକ୍ଷତି ବର୍ଷାରେ ଯେଉଁ ପ୍ରକାର ହେଇଛି, ଆପଣ ତ ନିଜେ ଦେଖୁଛନ୍ତି ଭିଜୁଆଲ। ଏ ଧାନ ଚାଷୀ କରୁଛି, ତାର କିନ୍ତୁ କିଛି ଫାଇଦା ପାଇବନି, ସେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ସେ ତ ସଢ଼ିଗଲାଣି, ଖାଲି ଜୀବନ ବିକଳରେ ଗୋଟିଏ କଥା, ତା ଦେହରୁ କିଛି ଯେମିତି ଯାହା କୁହନ୍ତି ଚାଷୀ ବଞ୍ଚିବା ପାଇଁ ସଂଘର୍ଷ କରୁଛି, କାହିଁ ଆଶା ଲାଗୁନି ଏଥିରୁ କିଛି ବାହାରିକି ସେ ତାର ଗୁଜୁରାଣ ମେଣ୍ଟାଇ ପାରିବ।
ଏସବୁ ସରିଗଲାଣି, ଆରେ କିଛି ନାହିଁ। ଇଏ ବି ଅମଳ ଯୋଗ୍ୟ ନୁହଁ। କ'ଣ ଗୋରୁ ତ କୁଟା ପାଇବେନି, ମଣିଷ ଖାଇବାକୁ ପାଇବେନି, ଆଉ ଏଇଟା କ'ଣ ସରକାର ଆମକୁ କ'ଣ ଦେଉଛନ୍ତି?
ଆଚ୍ଛା, ଆପଣ ଭାଗ ଚାଷୀ ନା କେତେ ବିଲ ଅଛି ଆଉ କେତେ ଚାଷ କରୁଛନ୍ତି?
ବିଲ 2 ଏକର ଖଣ୍ଡେ ଅଛି ଭାଗ ଚାଷ।
ଆଜ୍ଞା, ବର୍ତ୍ତମାନ ତ ସମ୍ଭବ ହୋଇପାରୁନି ବାନ୍ଧିବା। ବର୍ତ୍ତମାନ ଦୁଇ ଚାଷୀ ଅଛନ୍ତି ବିଲ ଭିତରେ, ଆପଣ ବାହାରେ ଅଛନ୍ତି, କେମିତି ବର୍ତ୍ତମାନ କରିବେ କ'ଣ?
କ'ଣ କରିବା ଆଜ୍ଞା, ଯେମିତି ଲୋଭରେ, ଲୋଭ ତ ଆଜ୍ଞା ଗୋଟେ ଲାଗିଛି, ଯାହା କିଛି ଯଦି ପାଇଛୁ ଏଇ ଗୋଟେ ଲୋଭ ସକାଶୁ ଚାଷୀ ଧରଣୁଛି ଆଉ କ'ଣ।
ତାହେଲେ ଗୋଟେ ଯେହେତୁ କାରଣ କାଳେ କିଛି ମିଳିଯିବ ଏବଂ ସେଇ ଆଶାରେ ମଧ୍ୟ ଚାଷୀଟିଏ ପଳେଇ ଆସିଛି ଧାନ ବିଲ ଭିତରକୁ, କିନ୍ତୁ ତାର ବୁକୁ ଫାଟି ଯାଉଛି ବା ଦୁଃଖରେ ସେ ଭାଙ୍ଗି ପଡ଼ିଛି। କାରଣ ଇଏ ହେଉଛି ଗୋଟେ ବର୍ଷକର ଫସଲ। ଏଇ ଫସଲରେ ସେ ପରିବାର ମେଣ୍ଟାଏ ଏବଂ ସେପଟେ ମଧ୍ୟ ଧାନ କିଛି ବିକ୍ରି କରେ, ଚାଉଳ ରଖେ ଘର ପାଇଁ। ତେଣୁ ଯେହେତୁ ଭାତ ହେଉଛି ଗୋଟେ ମୁଖ୍ୟ ଉପାଦାନ ବା ମଣିଷର ଖାଦ୍ୟ ପାଇଁ ଏଠି ମୁଖ୍ୟ ଉପାଦାନ, ତେଣୁ ସେ ଭାତ ବର୍ତ୍ତମାନ ସେ ପାଇବ ନାହିଁ ବା ଚାଉଳ ଗଣ୍ଡକ ପାଇବ ନାହିଁ, ଏବଂ ସେ ମଧ୍ୟ ପୁଣି ଯେମିତିକା ପୂର୍ବରୁ କିଣିକି ଖାଉଥିଲା ସେ ମଧ୍ୟ କିଣିକି ଖାଇବ। କିନ୍ତୁ ଯଦିଓ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ତେଣୁ ତାକୁ ଯାହା ସରକାର ଦେବେ ତା ସମୁଦ୍ରକୁ ସଂଖ୍ୟା ଭଳି ଲାଗିବ। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ବର୍ଷାରେ ବେହାଲ ହୋଇପଡ଼ିଛି ଅମଳ ହେବାକୁ ଯାଉଥିବା ହଜାର ହଜାର ହେକ୍ଟର ଖରିଫ ଧାନ ଚାଷ। ଚାଷ ଜମିରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ପାଣିରେ ବୁଡ଼ିଥିବା ଧାନକୁ ଅମଳ କରିବା ନେଇ ଚିନ୍ତାରେ ଚାଷୀ। ବିଲରୁ ପାଣି ଶୁଖୁ ଶୁଖୁ ଧାନ ଗଜା ହୋଇଯାଇଥିବ, ନଚେତ ଅମଳ କରୁ କରୁ ବିଲରେ ହିଁ ଝଡ଼ିଯିବ। ପଛୁଆ ଚାଷକୁ ବର୍ଷା ବିତ୍ପାତ ଚାଷୀକୂଳକୁ ସମ୍ପୂର୍ଣ୍ଣ ଅସହାୟ କରି ପକାଇଛି। ଭଦ୍ରକ ଜିଲ୍ଲାରେ ପ୍ରାୟ 80% ଲୋକ ଖରିଫ ଧାନ ଚାଷକୁ ସେମାନଙ୍କ ଜୀବନ ନିର୍ବାହ କରିବାର ମାନଦଣ୍ଡ ଭାବେ ଗ୍ରହଣ କରିଥାନ୍ତି। ହେଲେ ଅସମୟ ବର୍ଷା କେବଳ ଚାଷୀଙ୍କ ଜୀବିକା ଉଜାଡ଼ି ଦେଇଛି। ବିଲରେ ପାଚିଲା ଧାନ ଉଜୁଡ଼ି ଯିବା ପରେ ଏବେ କେମିତି ଋଣ ପରିଶୋଧ କରିବେ ଏବଂ ପରିବାର କେମିତି ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଭଦ୍ରକ ବ୍ଲକ କଲେଇ ପଞ୍ଚାୟତର ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ।
ବାତ୍ୟା ଜୱାଦ ଏବଂ ଲଘୁଚାପ ଜନିତ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ବ୍ୟାପକ ଫସଲ ହାନି ଘଟିଛି। ମୁଁ ବର୍ତ୍ତମାନ ଅଛି ଭଦ୍ରକ କଲେଇ ପଞ୍ଚାୟତରେ। ମୋ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ଲଘୁଚାପ ଜନିତ 3 ଦିନ ଧରି ଲଗାତାର ବର୍ଷା ଦ୍ୱାରା ହେବା ଦ୍ୱାରା କ'ଣ କ୍ଷତି ହେଇଛି ସେ ସମ୍ପର୍କରେ କହିବେ। ଆଚ୍ଛା ମଉସା, କ'ଣ କହିବେ, କ'ଣ କ୍ଷତି ହେଇଛି ଆପଣଙ୍କର? ଏଇ ଯେଉଁ ଧାନ କଥା କହିବେ କି କ'ଣ ହେଇଛି?
ଏ ତ 3 ଦିନ ଧରି କିଆରର କିଆରିଏ କିଆରିଏ ପାଣି ହେଇଯାଇଛି, ଧାନ ତ ସବୁ ନଷ୍ଟ ହେଇଗଲାଣି। ଆମେ ଖାଇବୁ କ'ଣ? ଆମ ଛୁଆ ପିଲା ବଞ୍ଚିବେ କିରକମ? ଆମେ ତ ଏଇଭଳି ଅଭାବରେ ଏ 3 ଦିନ ହେଲା ଘରୁ ବାହାରି ପାରୁନୁ। ଆମେ କିଭଳି ବଞ୍ଚିବୁ, କିଭଳି ଖାଇବୁ, କିଭଳି ରହିବୁ? ଗଭର୍ଣ୍ଣମେଣ୍ଟ କ'ଣ ବୁଝିବ ୟା ଦେହରୁ? ଆମର କ୍ଷତିପୂରଣ କ'ଣ ଦବ? ଆମେ କେମିତି ଆମ ଛୁଆ ପିଲା ବଞ୍ଚିବେ?
ଯେଉଁ କଥା କହୁଥିଲେ ମଉସା, କହୁଥିଲେ ଯେ ବହୁତ କ୍ଷତି ହେଇଛି ଏବଂ ଆଉ ଜଣେ ଅଛନ୍ତି ଚାଷୀ। ଆଚ୍ଛା, କ'ଣ କହିବେ, ଆପଣଙ୍କ ଏଇ ଯେଉଁ ଅଞ୍ଚଳରେ ଆମେ ଯେଉଁ ବର୍ତ୍ତମାନ ଦେଖୁଛୁ ଧାନ ଗୁଡ଼ାକ ଶୋଇଛି, କ'ଣ କ୍ଷତି ହେଇଛି ଏବଂ କ'ଣ?
ଆଜ୍ଞା, 2021 ଜୁଆଦର ମାନେ ତାଣ୍ଡବ ଲୀଳାରେ ଦୀର୍ଘ 3 ଦିନ ଧରି ଯେଉଁ ପ୍ରକାର ମାନେ ଅନିୟମିତ ଭାବରେ ବର୍ଷା ଏବଂ ପବନରେ ଧାନର ବହୁତ ମାନେ କ୍ଷୟକ୍ଷତି ହେଇଛି, ଯାହାଦ୍ୱାରା କି ଆମେ ନିମ୍ନ ଏବଂ ମଧ୍ୟବିତ୍ତ ଧରଣର ଚାଷୀ ମାନେ ଦେନ ଧାର, ସରକାରୀ ଋଣ ଏବଂ ବେସରକାରୀ ଋଣ କରି ଧାନ ଚାଷ କରିଥିଲୁ, ଯାହାକି ତାହା ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏଣୁ ଆମେ ଦେନ ଧାର ଏବଂ ମାନେ ଋଣମୁକ୍ତ ହେବା ପାଇଁ ଯଦି ସରକାର ୟା ପ୍ରତି କିଛି ମାନେ ସାହାଯ୍ୟ ଓ ସହଯୋଗର ହାତ ନ ବଢ଼ାନ୍ତି, ତାହେଲେ ଆମେ ଏଇ ମାନେ କ'ଣ କ୍ଷୁଦ୍ର ଚାଷୀ ଏବଂ ଭାଗ ଚାଷୀମାନେ ଆମେ ନିଶ୍ଚିତ ମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ।
ଟୋଟାଲ ଏପର୍ଯ୍ୟନ୍ତ ଘରକୁ ଗୋଟେ ହେଉଛି ଗୁଣ୍ଠରେ ବି କଟା ହେଇନି। ଟୋଟାଲ ତ ବିଲର ପାଣି ତା ଉପରେ ଚାଙ୍ଖଡ଼ ନେଇକି ଛିଡ଼ା ହେଇଯାଇଛି। ଆଉ ସବୁ ତ ଗଜା ହେଇଗଲାଣି। ଆଉ ଯଦି ଏଥିରେ ଯଦି ସରକାର କିଛି ସହଯୋଗ କରନ୍ତେ ଆମକୁ ଚାଷୀମାନଙ୍କୁ, ଭାଗ ଚାଷୀମାନଙ୍କୁ, ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ଏଟା ଯଦି ନହେବ, ଆମେ ଲାଷ୍ଟକୁ ବାଧ୍ୟ ହେଇ ଆତ୍ମହତ୍ୟା କରିବୁ। ଆଉ
ଅଳ୍ପ କିଛି କାଟିଥିଲି, ସିଏ ବି ଭାସୁଛି, ପ୍ଲସ୍ ବାଦ ବାକି ସବୁ ଏଇସବୁ ହେଇଯାଇଛି, କ'ଣ ପାଣି ବସିଯାଇଛି, ଯାହାକି ପୁରା ନଷ୍ଟ। ଏଇଥିରେ ଆମେ ସବୁ ପରିବାର ଆମେ ଚଳୁ ଆଉ ଚାଷବାସ କରି। ଯଦି ସରକାର କିଛି ସାହାଯ୍ୟ ଆମକୁ ନ କରନ୍ତି, ଆମେ ତଳି ତଳାନ୍ତ ହେଇଯିବୁ।
ଆଚ୍ଛା, ଆପଣ କ'ଣ କହିବେ?
ମୋର 2.5 3 ଏକର ଜମି ଚାଷ କରିଛି, ସବୁ ପୋଡ଼ି ହେଇଛି। ଆଉ ମୁଁ ନିବେଦନ କରୁଛି, ପ୍ରଶାସନ ଯଦି କିଛି ସାହାଯ୍ୟ କରନ୍ତା, ଗରିବ ଲୋକ ଆମର, ଭୂମିହୀନ, କିଛି ନାହିଁ ଆମର, ଆମେ ପର ଜମି ଚାଷ କରୁ।
ଯେଉଁ କଥା କହୁଥିଲେ, ଆମେ ବର୍ତ୍ତମାନ ଯେଉଁ ଭଦ୍ରକ କଲେଇ ପଞ୍ଚାୟତରେ ଆସି ପହଞ୍ଚିଲୁ, ଚାଷୀଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ତାଙ୍କ କହିବା କଥା ହେଲା ଯେଉଁ ଏଇ ଯେଉଁ ବାତ୍ୟା ଏବଂ ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ୟାପକ କ୍ଷତି ହେଇଛି, ସରକାର ତୁରନ୍ତ ସେମାନଙ୍କର କୁ ସାହାଯ୍ୟ କରିବା ପାଇଁ ସେମାନେ ଦାବି କରିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା।